ଯୁବକଙ୍କର ଉନ୍ମତ୍ତକାଣ୍ଡ, ବାହୁଙ୍ଗିରେ ପିଟି ପିଟି ଯୁବକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଣ୍ଟାବଣି ଗ୍ରାମରେ ଘଟିଛି ଏହି ଅଘଟଣ। ଗ୍ରାମର ସନ୍ନ୍ୟାସୀ ପାତ୍ରଙ୍କ ଜମିକୁ କାମ କରିବା ପାଇଁ ସମ୍ପର୍କୀୟ ଭାଇ ବରେନ୍ଦ୍ର ପାତ୍ର ଆସିଥିଲେ। ଦୁଇ ଭାଇଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବରେନ୍ଦ୍ର ବାହୁଙ୍ଗିରେ ସନ୍ନ୍ୟାସୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସନ୍ନ୍ୟାସୀ ଟଳି ପଡ଼ିଥିଲେ। ପରିବାର ଲୋକେ ସନ୍ନ୍ୟାସୀଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ମେଡିକାଲ ଯାଉଥିବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ଅଭିଯୁକ୍ତ ବରେନ୍ଦ୍ର ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।